ବର୍ଷ ରଥଯାତ୍ରାରେ ଯାଇଥିଲା ଅନେକ ଭକ୍ତଙ୍କ ଜୀବନ। ରକ୍ତରେ ଭିଜିଥିଲା ପୁରୀ ବଡ଼ଦାଣ୍ଡ, କୁଢ଼େଇ ପଡ଼ିଥିଲା ଶବ। ଦଳା ଚକଟାରେ ପ୍ରାଣ ହରାଇ ମୋକ୍ଷ ପାଇଥିଲେ ଅନେକ ଭକ୍ତ। ଜାଣନ୍ତୁ, ମହାପ୍ରଭୁଙ୍କ ରଥଯାତ୍ରାରେ କିଏ ରଚିଥିଲେ ଷଡ଼ଯନ୍ତ୍ର। ଇଏ ହେଉଛି 170 ବର୍ଷ ତଳର କଥା। କଥା ତ ନୁହେଁ, ରକ୍ତରେ ଲାଲ ହୋଇଯାଇଥିଲା ଏକ ରକ୍ତାକ୍ତ କାହାଣୀ। ସେ ବର୍ଷ ରଥଯାତ୍ରାରେ ଅଜାଡ଼ି ହୋଇ ପଡ଼ିଥିଲା କୁଢ଼ କୁଢ଼ ଶବ। ରକ୍ତରେ ଲାଲ ହୋଇଯାଇଥିଲା ପୁରୀ ବଡ଼ଦାଣ୍ଡ। ରଥ ପଥ ଉପରେ ମରି ପଡୁଥିଲେ ଅନେକ ଲୋକ। ରଥ ଚକା ତଳେ ପଡ଼ି ରହି ଜାଣି ଶୁଣି ଜୀବନ ହାରୁଥିବା ଭକ୍ତମାନଙ୍କ ବିଷୟରେ ଆପଣମାନେ ଶୁଣିଥିବେ, କିନ୍ତୁ ଏ କାହାଣୀ ଟିକିଏ ଅଲଗା। ଗୋଟିଏ ଷଡ଼ଯନ୍ତ୍ର ପାଇଁ ଚାଲି ଯାଇଥିଲା ଅନେକ ନିରୀହ ଲୋକଙ୍କ ଜୀବନ। ତାହେଲେ ଏତେ ଲୋକଙ୍କ ମୃତ୍ୟୁ ପାଇଁ କିଏ ରଚିଥିଲା ଷଡ଼ଯନ୍ତ୍ର? ପୁଣି ପବିତ୍ର ରଥଯାତ୍ରାରେ କିଏ ଥିଲା ସେ ରାକ୍ଷସ? 1853 ମସିହାରେ ଦେଉଳରେ 23 ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ସମୟରେ 100 ଜଣ ବରକାନ୍ଦାଜ ବା ମନ୍ଦିର ପୁଲିସ ଓ 4 ଜଣ ଜମାଦାର ପୁଲିସ ମନ୍ଦିରରେ ରହିଥିଲେ। ମନ୍ଦିର ଅଧୀକ୍ଷକ ଏଥିପାଇଁ ଉତ୍ତରଦାୟୀ ରହୁଥିଲେ। ମାତ୍ର 1869 ମସିହାରେ ମହାରାଜାଙ୍କର କେହି ବି ବରକନ୍ଦାଜ ବା ପୋଲିସ ଦ୍ୱାର ନିକଟରେ ନଥିଲେ। ଯଦି କେହି ବରକନ୍ଦାଜ ଥାନ୍ତେ, ତେବେ ଦ୍ୱାରୀମାନେ କଦାପି ଗୁଣ୍ଡିଚା ମନ୍ଦିରର ଦ୍ୱାର ଖୋଲି ପାରିନଥାନ୍ତେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣା ଘଟିବା ବେଳେ ପୋଲିସ କନେଷ୍ଟବଳ ଓ ସବ୍ ଇନ୍ସପେକ୍ଟରଙ୍କ ଉପସ୍ଥିତି ହୋଇଥିଲେ ସୁଦ୍ଧା ମହାରାଜା ଓ ତାଙ୍କ କର୍ମଚାରୀମାନେ ସେଠାରୁ ଚାଲି ଯାଇଥିଲେ। ଯଦିଓ ରାଜା ସେତେବେଳେ ନାବାଳକ ଥିଲେ, କିନ୍ତୁ କର୍ମଚାରୀମାନେ ଚାଲିଯିବାରୁ ସେମାନଙ୍କର ଦୋଷ ବୋଲି ବ୍ରିଟିଶ ରିପୋର୍ଟରେ ଉଲ୍ଲେଖ ରହିଛି। ବାହୁଡ଼ା ଦଶମୀରେ ଏଭଳି ଦୁର୍ଘଟଣା ଯୋଗୁଁ ଚକ୍ରବୁଲା ଏକାଦଶୀ ଦିନ ସୁଦର୍ଶନ ଚକ୍ର ପୁରୀ ସହରର ସାଇ ଗଳିକନ୍ଦି ବୁଲିବାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ବାହୁଡ଼ାରେ ଦୁର୍ଘଟଣା ଯୋଗୁଁ ମନ୍ଦିର ଅଧୀକ୍ଷକ ଏଥିପ୍ରତି ମନୋଯୋଗ ଦେଇନଥିଲେ। ରଥ ଟାଣିବା ନିମନ୍ତେ କେହି କଳାବେଠିଆ ମଧ୍ୟ ସେ ବର୍ଷ ଆସିନଥିଲେ। 1969 ମସିହାର ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ମାତ୍ର 3 ଦିନରେ ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। 11,500 ଭକ୍ତଙ୍କ ସମାଗମ ହୋଇଥିଲା। ରଥଯାତ୍ରା ସିନା ଭଲରେ ସମ୍ପାଦନ ହୋଇଗଲା, କିନ୍ତୁ ବାହୁଡ଼ା ଦଶମୀ ଦିନ ଗୁଣ୍ଡିଚା ମନ୍ଦିର ନିକଟରେ ବଡ଼ ଅଘଟଣ ଘଟିଲା। ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟିବାରେ ବିଳମ୍ବ ହୋଇଥିଲା। ଭକ୍ତମାନେ ଉତ୍କଣ୍ଠାର ସହ ମହାପ୍ରଭୁଙ୍କ ରଥ ଉପରକୁ ବାହୁଡ଼ା ପହଣ୍ଡି ବିଜେ ଦେଖିବାକୁ ଅପଲକନ ନୟନରେ ଚାହିଁ ବସିଥିଲେ। ଗୁଣ୍ଡିଚା ମନ୍ଦିରର ଦ୍ୱାର ଫିଟିବା କ୍ଷଣି ଠେଲା ପେଲା ଆରମ୍ଭ ହୋଇଯାଇଥିଲା। ରଥ ଦଉଡ଼ି ରଖାଯାଇଥିବା ସ୍ଥାନରେ ଠେଲା ପେଲାରେ ପ୍ରାୟ 100 ଜଣ ଲୋକ ପଡ଼ିଯାଇଥିଲେ। ଦଳାଚକଟା ସ୍ଥିତି ଉପୁଜିଥିଲା। ଆଉ ସେହିଠାରେ ହିଁ 8 ଜଣ ଲୋକ ଚେତା ହରାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସେଇଠି ଟଳି ପଡ଼ିଥିଲେ। 7 ଜଣଙ୍କ ହସ୍ପିଟାଲକୁ ନିଆଯାଇ ଚିକିତ୍ସା ବେଳେ ଆଉ ଜଣେ ଭକ୍ତଙ୍କ ପ୍ରାଣ ଚାଲିଯାଇଥିଲା। ବିଡ଼ମ୍ବନା ହେଉଛି, ଏତେ ବଡ଼ ଅଘଟଣ ସତ୍ତ୍ୱେ ସେଠାରେ ସେ ସମୟରେ ରାଜାଙ୍କର କର୍ମଚାରୀ କିମ୍ବା ପୋଲିସ ବାହିନୀରୁ କେହି ଉପସ୍ଥିତ ନଥିଲେ, ବରଂ ପୋଲିସ କର୍ମଚାରୀମାନେ ରଥ ନିକଟରେ ଉପସ୍ଥିତ ଥିଲେ। ଘଟଣାର ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଦୁଇ ଜଣ ଦ୍ୱାରୀ ଭୁଜା ଓ ପଇସା ଲୋଭରେ ଦ୍ୱାର ଫିଟାଇ ଦେଇ ଏଭଳି ଦୁର୍ଘଟଣା ଘଟାଇବାର କାରଣ ସାଜିଛନ୍ତି। ଆଉ ସେମାନଙ୍କ ଯୋଗୁଁ ଭକ୍ତମାନଙ୍କର ଏଭଳି ଅବସ୍ଥା ହେବାରୁ ଦ୍ୱାରୀ ଦ୍ୱୟଙ୍କୁ 338 ଦଫା ଅପରାଧରେ ଗିରଫ କରାଯାଇଥିଲା। ତତ୍କାଳୀନ ମାଜିଷ୍ଟ୍ରେଟ ସରଜମିନ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ବି ମନେ ପଡ଼େ ସେଇ ରଥଯାତ୍ରାର କଳା ଇତିହାସର କଥା। Bureau report, G7 Odia.